ଭାଙ୍ଗିଲା ପାକିସ୍ତାନର ବୟକଟ୍ର ବହପ। ଭାରତ ବିପକ୍ଷରେ ଖେଳିବା ପାଇଁ ପାକିସ୍ତାନ ରାଜି। ଲାହୋର ବୈଠକରେ ପାକିସ୍ତାନ ନଇଥିବା ସୂଚନା। ଆସନ୍ତା 15ରେ କଲମ୍ବୋରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହାକୁ ନେଇ ଖାସ୍ ଖବର, ମହାଶିବରାତ୍ରିରେ ମହାଲଢ଼େଇ। ଆଇସିସି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଆଲୋଚନା ସଫଳ ହୋଇଛି। ଶେଷରେ ପାକିସ୍ତାନ ଚଳିତ ଟି20 ବିଶ୍ୱକପରେ ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ ନିଷ୍ପତ୍ତିରୁ ଓହରି ଯାଇଛି। ଆସନ୍ତା 15 ତାରିଖରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏନେଇ ଆଇସିସି ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ପାକିସ୍ତାନ ସରକାର ମଧ୍ୟ ଏକ୍ସରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବା ନେଇ ପିସିବିକୁ ନିର୍ଦ୍ଦେଶ ଦେଇଛନ୍ତି। ମହାଶିବରାତ୍ରିରେ ମହାଲଢ଼େଇ ହେବ ଏବଂ ଏ ଲଢ଼େଇକୁ ଅପେକ୍ଷା ରହିଛି, କିନ୍ତୁ ପାକିସ୍ତାନ ବୟକଟ୍ରୁ ଓହରି ଯାଇଛି ଯେଉଁ ନିଷ୍ପତ୍ତି ପୂର୍ବରୁ ନେଇଥିଲା। ଆଇସିସିର ଚାପ ଆଗରେ ମୁଣ୍ଡ ନୁଆଇଛି ପାକିସ୍ତାନ। ଏଠି ଛାଟ ବୋଲି ଆମେ କହିପାରିବା। ଟି20 ବିଶ୍ୱକପରେ ଭାରତ ବିପକ୍ଷରେ ପାକିସ୍ତାନ ଖେଳିବାର ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି। 15ରେ କଲମ୍ବୋରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ସମସ୍ତଙ୍କ ନଜର ରହୁଛି। ମ୍ୟାଚ୍ ଖେଳିବା ପାଇଁ ପିସିବିକୁ ଅନୁମତି ଦେଲା ପାକିସ୍ତାନ ସରକାର। ଲାହୋରରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍କର୍ଷ ବାହାରିଥିବାର ସୂଚନା ସାମ୍ନାକୁ ଆସୁଛି। ପୂର୍ବରୁ ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ମନା କରିଥିଲା ପାକିସ୍ତାନ, ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ଇଏ କେବଳ ବାହାନା ଥିଲା ପାକିସ୍ତାନର। କାରଣ ବର୍ତ୍ତମାନ ସମୟରେ ଆଇସିସିର ଛାଟ ଯେତେବେଳେ ପଡ଼ିଲା, ସେତେବେଳେ ସିଧାସଳଖ ପାକିସ୍ତାନ ଓହରି ଯାଇଛି ଏବଂ କହିଛି ବା ୟୁଟର୍ନ ନେଇଛି ବୋଲି ଆମେ କହିପାରିବା। ଆଇସିସିର ଯେତେବେଳେ ଛାଟ ପଡୁଛି, ସେତେବେଳେ ପାକିସ୍ତାନ ମୁଣ୍ଡ ନୁଆଉଛି। ବଡ଼ କଥା ହେଉଛି ଯେ ବାଂଲାଦେଶ, ଶ୍ରୀଲଙ୍କା, ୟୁଏଇର ଅନୁରୋଧକୁ ରକ୍ଷା କରି ଆମେ ପୂର୍ବ ନିଷ୍ପତ୍ତି ବଦଳାଉଛୁ ବୋଲି ପାକିସ୍ତାନ ସରକାର ଏନେଇ ଟ୍ୱିଟ୍ କରୁଛନ୍ତି ବା ଏକ୍ସ ଜରିଆରେ ତଥ୍ୟ ରଖୁଛନ୍ତି। ତାକୁ ନେଇ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା କରାଯାଉଛି। କାରଣ ଏଠି ଗୋଟେ ପ୍ରକାର ଆମେ କହିପାରିବା ଫୁଟାଣି ଭାଙ୍ଗି ଯାଇଛି ପାକିସ୍ତାନର, କାରଣ ପାକିସ୍ତାନ ସରକାର ହିଁ ଏକ୍ସରେ ପ୍ରଥମେ ମ୍ୟାଚ୍ ବୟକଟ୍ ଘୋଷଣା କରି ବିବାଦର ସୂତ୍ରପାତ ସେମାନେ ଆରମ୍ଭ କରିଥିଲେ। ଏହାପରେ ଆଇସିସି ଏବଂ ପିସିବି ମଧ୍ୟରେ ବାରମ୍ବାର ଆଲୋଚନା ହୋଇଥିଲା। ଗତକାଲି ଅନ୍ତିମ ପର୍ଯ୍ୟାୟ ଆଲୋଚନା ପରେ ପିସିବି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଥିଲା। ଶ୍ରୀଲଙ୍କା ଏବଂ ବାଂଲାଦେଶ ମ୍ୟାଚ୍ ଖେଳିବା ନେଇ ପାକିସ୍ତାନକୁ ଅନୁରୋଧ ଜଣାଇଥିଲେ। ଇଏ ତମାମ କଥା ବର୍ତ୍ତମାନ ସମୟରେ ପାକିସ୍ତାନ ସାମ୍ନାକୁ ଆଣୁଛି। ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ମ୍ୟାଚ୍ ଖେଳିବାକୁ ନେଇ ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ୟୁଟର୍ନ ସାମ୍ନାକୁ ଆସିଛି, ଅର୍ଥାତ୍ ପାକିସ୍ତାନ ମ୍ୟାଚ୍ ଖେଳୁଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ୟାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି, ସବୁ କ୍ଷେତ୍ରରେ କୁହାଯାଉଛି ଯେ ରାଜନୈତିକ ଆକ୍ରୋଶ ରଖି ପାକିସ୍ତାନ ଏଭଳି ନିଷ୍ପତ୍ତି ନେଉଛି। ବିଗତ ଦିନରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ମ୍ୟାଚ୍ ଖେଳ ହେଉଥିଲା ସେହି ସମୟରେ କିଭଳି ଭାବରେ ସ୍ଥିତି ରହିଥିଲା ଏବଂ ପାକିସ୍ତାନର ମ୍ୟାଚ୍ ଖେଳିବା ନ ନେଇ ଯେତିକି ଚର୍ଚ୍ଚା ନ ହେଉଥିଲା, ଯେଉଁ ଟର୍ମ କଣ୍ଡିସନ ଆସିଥିଲା ସେ ଟର୍ମ କଣ୍ଡିସନକୁ ନେଇ ଅଧିକ ଚର୍ଚ୍ଚା ହୋଇଥିଲା। ହ୍ୟାଣ୍ଡସେକ୍ ଇସ୍ୟୁ ସେମାନେ ସାମ୍ନାକୁ ଆଣିଥିଲେ, କାରଣ ବିଗତରେ ଯେତେବେଳେ ଅପରେସନ ସିନ୍ଦୁର ପରେ ପରେ ମ୍ୟାଚ୍ ଖେଳାଯାଇଥିଲା, ସେତେବେଳେ ସିଧାସଳଖ ପାକିସ୍ତାନ ସହିତ ହ୍ୟାଣ୍ଡସେକ୍ ନ କରିବାକୁ ନେଇ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା ହୋଇଥିଲା ଏବଂ ବର୍ତ୍ତମାନ ତାକୁ ବି ଗୋଟେ ପ୍ରକାର ଅସ୍ତ୍ର କରିଥିଲା ବା ଟର୍ମ କଣ୍ଡିସନ ଭିତରେ ପାକିସ୍ତାନ ଆଣିଥିଲା। କିନ୍ତୁ ଏସବୁ ଆଜି ବିଫଳ ହୋଇଛି ବୋଲି ଆମେ କହିପାରିବା। ଏହାକୁ ନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣି ନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
This is a big achievement as far as ICC is concerned. So I would like to thank ICC for taking this initiative and bringing Pakistan on the table, and then ultimately deciding for Pakistan to play in Colombo match. So it's a good news for all of us, and the scheduled match for 15th of Feb in Colombo will take place, and Pakistan will also play. So now this World Cup will also be a big success story.
Cricket के तो पक्ष में हैं, लेकिन दुनिया में भारत ऊंचा दिखाई दे।
ବିଲକୁଲ ଇଏ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ସମସ୍ତଙ୍କର କହିବା କଥା ଯେ ସବୁକିଛି ଆଲୋଚନା ଚର୍ଚ୍ଚା ହେବ, କିନ୍ତୁ ସବୁବେଳେ ଭାରତ ଉପରେ ରହିବା ଦରକାର ଏବଂ ଆମେ ବିଗତ ଦିନରେ ଅନେକ ମ୍ୟାଚ୍ରେ ଦେଖିଛେ ଯେ ଭାରତ କିଭଳି ଭାବରେ ଦମଦାର ପ୍ରଦର୍ଶନ କରିଛି। ଏବଂ ଆଜି ଆମେ ଆନାଲିସିସ୍ କରିବା ଖେଳକୁ ନେଇକି ଯେ କିଭଳି ଭାବରେ ରଣନୀତି ଇଣ୍ଡିଆ ଟିମ୍ର ରହିବ, କିନ୍ତୁ ତା ପୂର୍ବରୁ ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଛି, ଯେଉଁଭଳି ଭାବରେ ପାକିସ୍ତାନ ୟୁଟର୍ନ ମାରିଛି, ଇଏ ପ୍ରକୃତରେ କ'ଣ ସୂଚାଉଛି? ପାକିସ୍ତାନ କାହିଁକି ବାରମ୍ବାର ବା ଲଗାତାର ଭାବରେ ଏଭଳି କରି ଆସୁଛି ଏ ବାବଦରେ ଆଲୋଚନା କରିବା, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, କାରଣ କଲମ୍ବୋର ରେକର୍ଡ ଯଦି ଆପଣ ଦେଖିବେ ତାହେଲେ ଦେଖନ୍ତୁ କଲମ୍ବୋର କିଭଳି ଭାବରେ ରେକର୍ଡ ରହିଛି। କାରଣ ଯେଉଁ ଯେଉଁ ମ୍ୟାଚ୍କୁ ନେଇ ଆମେ ଆଲୋଚନା କରୁଛେ, କଲମ୍ବୋରେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ର ଯଦି ଇତିହାସକୁ ଦେଖିବେ ତାହେଲେ 15ରୁ ଅଧିକ ମ୍ୟାଚ୍ରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହୋଇଛନ୍ତି। ପାଖାପାଖି 15ରୁ ଅଧିକ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ କଲମ୍ବୋରେ ଇଣ୍ଡିଆର ଭଲ ରେକର୍ଡ ରହିଛି, ଅର୍ଥାତ୍ ଦମଦାର ପ୍ରଦର୍ଶନ ଭାରତ କରିଆସିଛି। କଲମ୍ବୋରେ ଇଣ୍ଡିଆର ହାଇଏଷ୍ଟ ସ୍କୋର 356 ଛୁଇଁଛି। ପାକିସ୍ତାନରେ ଯଦି କଲମ୍ବୋର ହାଇଏଷ୍ଟ ସ୍କୋର ଦେଖିବ ତାହେଲେ 321, ଅର୍ଥାତ୍ ଭାରତ ଅଧିକ ରହୁଛି। କଲମ୍ବୋରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ଇଏ ଲମ୍ବା ଇତିହାସ ଆମେ ଦେଖୁଥିଲେ, ଏ ପ୍ରସଙ୍ଗରେ ବି ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି କ୍ଷୀରୋଦ ବେହେରା, କ୍ରିକେଟ କୋଚ୍ ରହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସତ୍ୟରଞ୍ଜନ ବାବୁ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ପାକିସ୍ତାନ ଯେଉଁଭଳି ଭାବରେ ୟୁଟର୍ନ ମାରିଛି, ଆପଣ ଆକୁ କିଭଳି ଭାବରେ ଆନାଲିସିସ୍ କରୁଛନ୍ତି? ଇଏ ସବୁ ଆଗରୁ ସ୍କ୍ରିପ୍ଟେଡ୍ ଥିଲା ବୋଲି ଆପଣ ଭାବୁଛନ୍ତି କି ପାକିସ୍ତାନ ପାଇଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ଯାହା ବି ହେଇଛି କ୍ରିକେଟର ଭଲ ପାଇଁ ହେଇଛି।
ଓକେ।
ଏବଂ ଗୋଟିଏ ଦେଶ ଯଦି ଏଭଳିଆ ଗୋଟେ ବହୁତ ପୁରୁଣା କ୍ରିକେଟ ଖେଳୁଥିବା ଗୋଟେ ଦେଶ ଯଦି ଏଭଳିଆ କିଛି ନିଷ୍ପତ୍ତି ନିଅନ୍ତି ଏବଂ ୱାର୍ଲଡ଼ କପ୍ ଭଳିଆ ଟୁର୍ଣ୍ଣାମେଣ୍ଟରୁ ବୟକଟ୍ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ, ସେଇଟା ଅନ୍ୟ ଦେଶଙ୍କ ଉପରେ ବି ଇମ୍ପାକ୍ଟ ପଡ଼ୁଛି। ଚାହେ ଆପଣଙ୍କର କ୍ରିକେଟିଂ ଫ୍ରେଟର୍ନିଟି ହଉ କିମ୍ବା ସ୍ପୋର୍ଟସ୍ ଫ୍ରେଟର୍ନିଟିରେ ସମସ୍ତଙ୍କର ଚର୍ଚ୍ଚାର ବିଷୟ ଥିଲା ଯେ ପାକିସ୍ତାନ ବୟକଟ୍ କରିଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ସିଚୁଏସନ୍ ଅଲଗା ଆଡ଼କୁ ଗଲା ଏବଂ ଆଇସିସିର ଗୋଟେ ରୁଲ୍ସ ରେଗୁଲେସନ୍, କଣ୍ଟ୍ରାକ୍ଟ ଏବଂ ସବୁ ଜିନିଷ ଯେତେବେଳେ ଅଫିସିଆଲ ଜିନିଷ ଉନ୍ମୋଚିତ ହେଲା ଏବଂ ସମସ୍ତଙ୍କ ଲୋକଲୋଚନକୁ ଆସିଲା, ସେଇଠି ପାକିସ୍ତାନର ବି ବୋର୍ଡ଼କୁ ଲାଗିଥିବ ଯେ କେଉଁଠି ନା କେଉଁଠି ଆମେ ଗୋଟେ ଭୁଲ କରୁଛୁ। ଏବଂ ସେ ଯେଉଁ ବୟକଟ୍ କରିବାର ଗୋଟେ ଠୋସ୍ ପ୍ରମାଣ ଯେ ଆମେ ଏଇଥିଲାଗି ବୟକଟ୍ କରୁଛୁ କିମ୍ବା ଆମେ ମ୍ୟାଚ୍ ଖେଳିବୁନି, ତାର ଗୋଟେ ଷ୍ଟ୍ରଙ୍ଗ କିଛି ଗୋଟେ ପଏଣ୍ଟ ନଥିଲା, ଯେଉଁଟା ପାଇଁ କି ଯେତେବେଳେ ଆଇସିସି ଯେତେବେଳେ ଡକେଇକି ବସିକି ଆପଣଙ୍କର ଯାହା ରିସେଣ୍ଟ କାଲିକାର ଯେଉଁ ଡେଭଲପମେଣ୍ଟ ହେଲା ଏବଂ ସେମାନଙ୍କୁ ଆମେ କହୁଛେ you turn, ଏଇଟାକୁ ମୁଁ କହିବିନି ଯେ you turn, ରାଦର ପାକିସ୍ତାନକୁ ମୁଁ କହିବି ଯାହା ବି ସେମାନେ ଭାବିଥିଲେ କିମ୍ବା ପ୍ଲାନିଂ କରିଥିଲେ, ଯେଉଁ ଏଣ୍ଡଟା କଲେ ସେଇଟା ଗୋଟେ ପଜିଟିଭ୍ ଏଣ୍ଡ ହେଲା।
ଆଚ୍ଛା।
ଆଣ୍ଡ ଆମେ କ୍ରିକେଟର ଗୋଟେ ଖରାପ ଦିନ ଦେଖିବା ଅପେକ୍ଷା ଗୋଟେ ଜିନିଷକୁ ପଜିଟିଭ୍ ୱେରେ ଆମେ ନେଇପାରିଲେ ଏବଂ ସବୁ କ୍ରେଡ଼ିଟ୍ ଯାଉଛି ଆଇସିସିକୁ, because ଆଇସିସିରେ ଯଦିଓ ଜୟ ଶାହ ଅଛନ୍ତି, କିନ୍ତୁ ଗୋଟେ ଭାରତୀୟ ହେଇଥିବାରୁ ଗୋଟେ ଟାର୍ଗେଟ୍ ଆମେ କରିଦେଉଛେ, କିନ୍ତୁ ଆଇସିସି କୌଣସି ଗୋଟିଏ ଦେଶ ଉପରେ ଟାର୍ଗେଟ୍ କରିକି କିମ୍ବା ଦେଶକୁ ଫେଭର କରିକି କିଛି କରିପାରିବନି। ସିଏ ଚାହେଁ ଯେ ଯେତେ ଆମର କ୍ରିକେଟିଂ ଡେଭଲପମେଣ୍ଟ ହେଉଛି କିମ୍ବା ତାର ଫଣ୍ଡ ଆସୁଛି, ଆମେ ଅନ୍ୟ ଛୋଟ ଛୋଟ ଦେଶମାନଙ୍କୁ ବି ସାହାଯ୍ୟ କରିପାରିବା। ସୋ ଆଇସିସିର ମୂଳ ମନ୍ତ୍ର ହେଉଛି ଯେ କ୍ରିକେଟର ଭଲ ହଉ, ଉନ୍ନତି ହଉ, ଏବଂ ଏଭଳିଆ ଯଦି କୌଣସି ସିଚୁଏସନ୍ କ୍ରିଏଟ୍ ହେଉଛି ତାହେଲେ ସେଇଥିପାଇଁ ଆଇସିସି ହିଁ ଦୋଷୀ ରହିବ। ତ ସେଇ you turn କରିବା କିମ୍ବା ପାକିସ୍ତାନ ଆଉଥରେ ଖେଳ ଖେଳିବା ପାଇଁ ରାଜି ହେବା, ଏଇଟା କୁ ଏଡ଼େଇ ଦେଇ ଆମେ ଦେଖିବା ଯେ ପଜିଟିଭ୍ ୱେରେ ଜିନିଷଟା କ୍ଲୋଜ୍ ହେଇଛି ଏବଂ ସମସ୍ତେ ବୁଝିପାରୁଛନ୍ତି ଯେ ଯାହାର ଯେଉଁଠି ଭୁଲ ଅଛି ସେ କାହାକୁ କିଛି ନ କହିକି ବି ସ୍ୱୀକାର କରୁଛନ୍ତି।
ଆଚ୍ଛା।
ଚାହେ ପାକିସ୍ତାନ ବୋର୍ଡ଼ କହୁ ଯେ ଶ୍ରୀଲଙ୍କା ପ୍ରେସିଡେଣ୍ଟକୁ ଫୋନ୍ ଆସିଲା, ବାଂଲାଦେଶ ପ୍ରେସିଡେଣ୍ଟଙ୍କଠୁ ଫୋନ୍ ଆସିଲା କି ସେମାନେ କନଭରସେସନ୍ ହେଲା ଏବଂ ସେମାନଙ୍କ ନାଁ କହିକି ଆମକୁ ଗୋଟେ ଆମେ ସଫ୍ଟ ହେଲୁ, ତାପରେ ଆମେ ଇଏ କଲୁ, ସେମିତି ବି ପାକିସ୍ତାନ ବି ଷ୍ଟେଟମେଣ୍ଟ ବି ଦେବା କଥା ନୁହଁ, କାହିଁକିନା ଆମେ କ୍ରିକେଟର ଭଲ ଚାହୁଁଛୁ ଏବଂ କ୍ରିକେଟର ଉନ୍ନତି ହେଉ, ତ ମୂଳ ମନ୍ତ୍ର ରହୁଛି।
କିନ୍ତୁ ଖେଳକୁ ନେଇ ଯେତେବେଳେ ରାଜନୈତିକକରଣ କରାଯାଉଛି ସେତେବେଳେ ତ ପ୍ରଶ୍ନ ଆସିବ ନା। ସତ୍ୟରଞ୍ଜନ ବାବୁ, ଆପଣ ଗୋଟେ ପଜିଟିଭ ନୋଟ୍ ଦେଖୁଛନ୍ତି, କିନ୍ତୁ ପାକିସ୍ତାନ ବିଗତ ଦିନରେ ଆପଣ ରାଜନୈତିକ କ୍ଷେତ୍ରରେ ଦେଖନ୍ତୁ ବା ବ୍ୟକ୍ତିଗତ କ୍ଷେତ୍ରରେ ବା ଖାସ କରି ଖେଳ କ୍ଷେତ୍ରରେ ଯଦି ଏଭଳି ରଣନୀତି ଆପଣେଇବ, ଅଲଗା ଦେଶକୁ ବି ଗୋଟେ ଅଲଗା ମେସେଜ ଯିବ। ମୁଁ ଫେରୁଛି ଆପଣଙ୍କ ପାଖକୁ କ୍ଷୀରୋଦ ବାବୁ, ପ୍ରକୃତରେ ଆପଣ କ'ଣ ଆନାଲିସିସ୍ କରୁଛନ୍ତି ଯେ ସବୁ କଥାକୁ ଆପଣଙ୍କୁ ଲାଗୁଛି ପାକିସ୍ତାନ ହାଲକାରେ ନେଉଛି ନା ସବୁ କଥାରେ ରାଜନୈତିକ ସ୍ଥିରତା ହଉ ବା ଅସ୍ଥିରତା ସୃଷ୍ଟି କରିବା ପାଇଁ ପାକିସ୍ତାନ ଚାହୁଁଛି?
ନା, ଦେଖନ୍ତୁ, ଏଇ ଯେଉଁ ଇସ୍ୟୁଟା ହେଲା, ଏଟା ଗୋଟେ ମୁଁ କହିବି ଗୋଟେ ପାକିସ୍ତାନର ଡ୍ରାମା ହୋଇଛି, ନାଟକ।
ଓକେ ଓକେ
କାରଣ ପାକିସ୍ତାନ ଭଲସେ ସବୁବେଳେ ଚାହେଁ କେମିତି ଭାରତ ଅଡ଼ୁଆରେ ପଡ଼ୁ ଓ ଭାରତକୁ ବିଶ୍ୱ ଯେଉଁଟା ବିଶ୍ୱକପ୍ ଗୋଟେ ମେଗା ଇଭେଣ୍ଟ ଆଇସିସିର, ଯେଉଁଟା ବିଶ୍ୱର ସମସ୍ତ ମାନେ ସ୍ପୋର୍ଟସ ଫ୍ରାଟର୍ନିଟି ଏଟାକୁ ଅନେଇ ବସିଛନ୍ତି ଗୋଟେ କ୍ରିକେଟର ମହାକୁମ୍ଭରେ ବୟକଟ୍ କରିବା ପାଇଁ କହିବା, ବାଂଲାଦେଶକୁ ନେଇକରି ଗୋଟେ ଆଳ କରିବା।
ଓକେ ହଁ,
ବାଂଲାଦେଶ ସହିତ ଏମିତି କିଛି ସମ୍ପର୍କ ନାହିଁ ପାକିସ୍ତାନର ବା ଅତୀତରେ ସେମିତି କିଛି ତାଙ୍କୁ ସେମାନେ କିଛି ସାହାଯ୍ୟ ସହଯୋଗ କରିନାହାନ୍ତି।
ବିଲକୁଲ ପାକିସ୍ତାନ। ହୁଁ ହୁଁ
ରାଦର ବାଂଲାଦେଶର ସୃଷ୍ଟି ହୋଇଛି ଭାରତ ଯୋଗୁଁ।
ହୁଁ
ତେଣୁ ସେମାନଙ୍କୁ ନେଇକି ଆଳ କରିକିରି ଗୋଟେ ମାନେ ଚାପ ପକାଇବା, ବାଂଲାଦେଶକୁ ଖେଳିବାକୁ ସୁଯୋଗ ଦିଆଯାଉ, ଆମେ ଖେଳିବୁନୁ, ବୟକଟ୍ କରିବୁ, ତ ଏଇସବୁ ଗୋଟା ମୁଁ କହିବି ଗୋଟେ ନାଟକବାଜି ଥିଲା, ଗୋଟେ ଚାପ ସୃଷ୍ଟି କରିବା ଏବଂ ଭାରତକୁ ବିଶ୍ୱ ସମୁଦାୟ ଆଗରେ ନିଚା ଦେଖେଇବା। କାରଣ ଯେହେତୁ ଭାରତ ଏଇ ଟୁର୍ଣ୍ଣାମେଣ୍ଟର ପ୍ରାୟୋଜକ ରହିଛି, ଆୟୋଜକ ରହିଛି, ଏଇଟା କରୁଛନ୍ତି ଭାରତ ଏବଂ ଶ୍ରୀଲଙ୍କା, ତେଣୁ ଏଇ ଭିତରେ ଗୋଟେ କେଁ ପୁରେଇବା ଥିଲା ତାଙ୍କର ମୂଳ ଲକ୍ଷ୍ୟ।
ଓକେ, ଆପଣଙ୍କୁ ଲାଗୁଛି ଯେ ଇଏ ଗୋଟେ କେବଳ ନାଟକବାଜି ବା ଡ୍ରାମାବାଜି ଥିଲା। ମୁଁ ଫେରୁଛି ସତରଞ୍ଜନ ବାବୁ, ଯେଉଁ କଥା ବର୍ତ୍ତମାନ ସମୟରେ କ୍ଷୀରୋଦ ବାବୁ କହୁଛନ୍ତି, କାରଣ ରାଜନୈତିକ ଦୃଶ୍ୟପଟକୁ ନେଇକି ବି ଅନେକ ସମୟରେ ଆଲୋଚନା କରାଯାଏ, ଯଦିଓ କ୍ରିକେଟକୁ ନେଇ ଆମେ ଅନେକ ସମୟରେ ଗୋଟେ ଅଲଗା ଫିଲ୍ଡରେ ଆଲୋଚନା ଚର୍ଚ୍ଚା କରୁଛେ, କିନ୍ତୁ ସିଧାସଳଖ କୁହାଯିବ ଯେ ଶେହବାଜ ସରିଫ ଏ ବାବଦରେ ନିଷ୍ପତ୍ତି ନେବେ ଏବଂ ସିଏ ଟ୍ୱିଟ୍ କରି ଜଣାଉଛନ୍ତି ଯେ ବାଂଲାଦେଶ, ଶ୍ରୀଲଙ୍କା, ୟୁଏଇ ଯେତେବେଳେ ଅନୁରୋଧ କରୁଛନ୍ତି ଆମେ ସେତେବେଳେ ଖେଳିବା ପାଇଁ ଯାଉଛୁ। ପ୍ରକୃତରେ ଏଥିରେ ଲାଗୁନି ପୁରା ସମ୍ପୂର୍ଣ୍ଣ ଭାବରେ ଏମାନେ ଗୋଟିଏ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ ଏବଂ କେଉଁଠି ନା କେଉଁଠି ଭାରତକୁ ନିଚା ଦେଖାଇବା ପାଇଁ ପ୍ରୟାସ ହିଁ କରିଥିଲେ?
ବହୁତ ଥର ଏଭଳିଆ ଚେଷ୍ଟା କରିଛନ୍ତି ପାକିସ୍ତାନ, ମାନେ ତାଙ୍କ ଦେଶ ପକ୍ଷରୁ ହଉ କିମ୍ବା ତାଙ୍କ ରାଜନୈତିକ ହଉ କିମ୍ବା କୌଣସି ବି କୂଟନୀତି କ୍ଷେତ୍ରରେ ବି ହଉ। ଆପଣ ଦେଖିବେ ଯେ ଭାରତୀୟ ମାନେ ତାଙ୍କ ସରକାରଙ୍କର କୌଣସି କେବେ ବି ବର୍ତ୍ତାଅ ଯେତେବେଳେ ଯାହା କରିଛନ୍ତି ଟିଟ୍ ଫର୍ ଟ୍ୟାଟ୍ ଭଳିଆ କରାହେଇଛି। କିନ୍ତୁ କଥା ହେଉଛି ଭାରତୀୟ ଦଳର ଏଣ୍ଡିଙ୍ଗଟା ସବୁବେଳେ ଅପର ହ୍ୟାଣ୍ଡ ରହିଛି, କାହିଁକିନା ଆପଣଙ୍କର ଅନ୍ୟ ଯେତେବେଳେ ବି ଅନ୍ୟ ଦେଶମାନେ ଦେଖନ୍ତି ଭାରତୀୟ ସରକାରଙ୍କର କ'ଣ ଗୋଟେ ଅଭିମୁଖ ଥାଏ କିମ୍ବା କେଉଁ ଭଳିଆ ଆପ୍ରୋଚ୍ ଥାଏ, ସେଇଟା ସମସ୍ତେ ଜାଣିଛନ୍ତି। ଏବଂ ଯେମିତି କ୍ଷୀରୋଦ ଭାଇ କହିଲେ ଯେ ସେମାନେ ଗୋଟେ ଷ୍ଟ୍ରାଟେଜିକାଲି ଏଇଟାକୁ କରିକି କେମିତି ଭାରତକୁ ବଦନାମ କରିବେ, ଏଇଟା ଏଇ ଗୋଟେ ଇନସିଡେଣ୍ଟ ନୁହଁ, ବିଗତରୁ ବି ବହୁତ ଜିନିଷ କରିଛନ୍ତି। କିନ୍ତୁ ଆପଣ ଯଦି ଲାଷ୍ଟକୁ ଦେଖିବେ, ପଲିଟିକାଲ ପାର୍ଟିଜ୍ ମାନେ ବି କହୁଛନ୍ତି ଯେ ଭାରତ ସରକାର କିମ୍ବା ଭାରତୀୟ ବୋର୍ଡ଼ କିମ୍ବା ଭାରତୀୟ ଖେଳର ଯେଉଁ ବି ବୋର୍ଡ଼ ହୁଅନ୍ତୁ, ସମସ୍ତେ ସବୁବେଳେ ଅପର ହ୍ୟାଣ୍ଡରେ ଏଇଥିଲାଗି ରହିଛନ୍ତି। ପ୍ରଥମ କଥା ହେଉଛି ଆମେ ସବୁ ଜିନିଷକୁ କମ୍ପ୍ରମାଇଜିଂ ମୋଡ଼ରେ ନେଇକି ଗୋଟେ କନକ୍ଲୁଜନକୁ ଆଣୁ। ଦ୍ୱିତୀୟ ଜିନିଷ ହେଉଛି financially BCCI one of the richest body. ତ ଆପଣ ଯେକୌଣସି ବି ଦେଶ ହୁଅନ୍ତୁ, କ୍ରିକେଟିଂ ଫ୍ରାଟର୍ନିଟିରେ ଆଟଲିଷ୍ଟ କେହି ବି ଭାରତ ସାଙ୍ଗରେ ଲାଗିବା କିମ୍ବା ଗୋଟେ ତା ବିପକ୍ଷରେ ଗୋଟେ ଷଡ଼ଯନ୍ତ୍ର କରିବା, ସେଇଟା ତାଙ୍କ ପାଇଁ ହିଁ ଲସ୍ ହେଉଥିଲା। ଏବଂ ବାଂଲାଦେଶର ଶ୍ରୀଲଙ୍କାର କଥା ଯେଉଁଟା କହୁଛନ୍ତି, ସେଇ ଯେଉଁ ସେମାନଙ୍କର ଡିସ୍କସନ୍ ହେଇଛି କି ଯାହା ହେଇଛି, ସେମାନେ ବି ଲସ୍ ସହିବେ, କାହିଁକିନା ଗୋଟେ ୱାର୍ଲଡ଼ କପ୍ରେ ଗୋଟେ ମ୍ୟାଚ୍ ଯଦି ବୟକଟ୍ ହେଉଛି, ପ୍ରତିଟି ଟିମ୍ର ଲସ୍ ଅଛି। ତା ଭିତରେ ଯେଉଁମାନେ ଛୋଟ ଟିମ୍ ସେମାନଙ୍କ ଅଧିକା ଲସ୍ ହେବ, ଭାରତୀୟ ଦଳକୁ ଏତେ ଫରକ ପଡ଼ିନଥାନ୍ତା। ତଥାପି ଆଇସିସିରେ ସମସ୍ତଙ୍କୁ ଗୋଟେ ଟେବୁଲରେ ଡକେଇକି କମ୍ପ୍ରମାଇଜ୍ କରିକି ଜିନିଷଟାକୁ ଏଡ଼ାଯାଇଛି।
ଟେବୁଲରେ ବସି,
ଏବଂ ଏଇଠି ପାକିସ୍ତାନ ଶିଖିବା କଥା ଯେ କେଉଁ ଭଳିଆ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟରେ, ଯେତେବେଳେ ୱାର୍ଲଡ଼ କପ୍ ଭଳିଆ ଟୁର୍ଣ୍ଣାମେଣ୍ଟରେ ଅନ୍ୟ ଦେଶମାନେ ତୁମଠୁ ଦେଖିକି ଖେଳ ଶିଖୁଛନ୍ତି, ଆଉ ସେଇ ଜାଗାରେ ଏଭଳିଆ ଭୁଲ କରିବା ମାନେ ସିଏ ଆହୁରି ନିନ୍ଦନୀୟ ହେଇଥାନ୍ତେ, ଯେଉଁଟାକି ଡେରିରେ ହଉ ପଛେ କିନ୍ତୁ ଭଲ ବୁଦ୍ଧି ଆସିଯାଇଛି, ସେଇଟା ଆମେ କହିପାରିବା।
ବିଲକୁଲ ବୟକଟରୁ ପାକିସ୍ତାନ ଓହରି ଯାଇଛି। ବର୍ତ୍ତମାନ ସମୟରେ ଆମେ ଆନାଲିସିସ୍ କରିବା, କାରଣ କଲମ୍ବୋରେ ହିଁ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ହେବ। କଲମ୍ବୋ ଦୁଇ ଦଳ ପାଇଁ କ'ଣ ଚ୍ୟାଲେଞ୍ଜ ଆଣୁଛି? ମହାଶିବରାତ୍ରିରେ ମହାଲଢ଼େଇ, କାରଣ 15 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିବ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବା ପାଇଁ, କାରଣ ଶେଷରେ ପାକିସ୍ତାନ ନିଷ୍ପତ୍ତି ନେଇସାରିଛି ଯେ ମ୍ୟାଚ୍କୁ ସେ ଓହ୍ଲେଇବ ବା ମଇଦାନକୁ ଓହ୍ଲାଇବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଲଗାତାର ଭାବରେ ଆମ ସହିତ କ୍ଷୀରୋଦ ବାବୁ ଏବଂ ସତ୍ୟରଞ୍ଜନ ବାବୁ ଯୋଡ଼ି ରହିଛନ୍ତି। କ୍ଷୀରୋଦ ବାବୁ, ଏବେ ମ୍ୟାଚ୍ ଦିଗକୁ ନେଇ ଆନାଲିସିସ୍ କରିବା। ଯେଉଁଠି ମ୍ୟାଚ୍ ଖେଳାଯିବ, ଯେଉଁ କଲମ୍ବୋକୁ ମ୍ୟାଚ୍ ଖେଳାଯିବ ବୋଲି କୁହାଯାଉଛି, ଯଦି କଲମ୍ବୋର ଇତିହାସକୁ ଦେଖିବା, ମୁଁ ଅଲରେଡି ଏ ବାବଦରେ ଡାଟା ରଖିସାରିଛି ଯେ ଭାରତର ପଲ୍ଲା ସେଠି ଭାରି ରହିଛି। ଆପଣ କ'ଣ ଆନାଲିସିସ୍ କରୁଛନ୍ତି ଯେ ଗୋଟିଏ ହାଇ ଭୋଲ୍ଟେଜ ମ୍ୟାଚ୍ ରହିବ, ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଉଛି, କେତେ ରନ୍ କଲେ ପାକିସ୍ତାନକୁ ଚେଞ୍ଜ କରିହେବ?
ନା ଦେଖନ୍ତୁ, ସାମ୍ପ୍ରତିକ ଯଦି ଆମେ ଫର୍ମ ଦେଖିବା, ଭାରତ ବିଶ୍ୱର 1 ନମ୍ବର ଟି20 ଦଳ ରହିଛି। ଶେଷ ବିଶ୍ୱକପ୍ ଆମେ ଜିତିଛେ, ଡିଫେଣ୍ଡିଂ ଚାମ୍ପିୟନ ଆମେ। ଆଉ ତା ପରଠୁ ବି ଆମେ ଚମତ୍କାର ଟି20 ଫର୍ମାଟ୍ରେ ଖେଳିଛେ। ଅଲମୋଷ୍ଟ ଆମେ ହାରିନେ, ଗୋଟିଏ ମ୍ୟାଚ୍ ହାରିଛେ, ଆଉ ଆ ଭିତରେ ଏତେ ଗୁଡ଼ିଏ ମ୍ୟାଚ୍ ଆମେ ଜିତିଛେ। ଆଉ ଭାରତୀୟ ଦଳ କ୍ରମାଗତ ଭାବରେ ଯେଉଁ ବ୍ୟାଟର କୁହନ୍ତୁ, ବୋଲର, ଫିଲ୍ଡର, ସମସ୍ତଙ୍କର ପ୍ରଦର୍ଶନ ବେଶ ମାନେ ଭଲ ରହିଛି। ସମସ୍ତେ ନିୟମିତ ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି। ଆଉ ଖାସ କରି ବର୍ତ୍ତମାନ ଯେଉଁ ଭାରତୀୟ ଦଳ ଖେଳୁଛି, ବାମହାତୀ ବ୍ୟାଟ୍ସମ୍ୟାନ୍ ଏବଂ ଅଲରାଉଣ୍ଡରଙ୍କର ଆବିର୍ଭାବ ଭାରତକୁ ଅନନ୍ୟ କରି ଗଢ଼ି ତୋଳିଛି। ଅପରପାର୍ଶ୍ୱରେ ପାକିସ୍ତାନ ବର୍ତ୍ତମାନ ଘରୋଇ ସିରିଜରେ ଅଷ୍ଟ୍ରେଲିଆ ବିପକ୍ଷରେ ଜିତିଛି। ଯେଉଁ ଅଷ୍ଟ୍ରେଲିଆ ଗୋଟେ ଅଷ୍ଟ୍ରେଲିଆ ଏ ସାଇଡ଼୍ ଭଳି ଦଳ ଥିଲା, କେବଳ ଟ୍ରାଭିସ୍ ହେଡ୍ ବ୍ୟତୀତ ପ୍ରାୟ ସବୁ ନୂଆ ଖେଳାଳିମାନେ ଖେଳୁଥିଲେ। ସେଥିରେ 3-0ରେ ପାକିସ୍ତାନ ଜିତିଛି, ଯେଉଁଟାକି ତାଙ୍କର ମନୋବଳ ଟିକେ ହାଇ ରହିଛି।
ଆଜ୍ଞା, ମନୋବଳ।
କିନ୍ତୁ ଭାରତ ବିପକ୍ଷରେ ତାଙ୍କର ରେକର୍ଡ଼, ଖାସ କରି ଆଇସିସି ଇଭେଣ୍ଟ କୁହନ୍ତୁ, ଏସିଆ କପ୍ ନିକଟରେ ବି ସେମାନେ ଆମକୁ ଲଗାତାର ଆମେ ତାଙ୍କୁ ହରେଇଛେ।
ତେଣୁ କେଉଁଠି ନା କେଉଁଠି ଭାରତୀୟ ଦଳ ଯେଉଁଭଳି ଭାବରେ ଅଛି, ନିହାତି କିଛି ମାନେ କେଉଁଠି ଗୋଟେ ମିରାକଲ୍ ନହେଲେ ଭାରତ ଦଳ ପାକିସ୍ତାନ ନିକଟରୁ ହାରିବ, ଏଇଟା କାହିଁ ଲାଗୁନାହିଁ।
ଓକେ, ସତରଞ୍ଜନ ବାବୁ, ଆପଣ କ'ଣ ଆନାଲିସିସ୍ କରୁଛନ୍ତି ଯେ ଏଠି ଟସ୍ କେତେ ଭାଇଟାଲ ହେବା ପାଇଁ ଯାଉଛି? ଯଦି ଭାରତ ପାକିସ୍ତାନ ଯେଉଁଦିନ 15ରେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି, ଟସ୍ ଭାଇଟାଲ ରୋଲ୍ ପ୍ଲେ କରିବ ବୋଲି ଆପଣ ଆନାଲିସିସ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ଟି20ରେ ଏବେ ଯାହା ସିଚୁଏସନ୍ ଅଛି, ଆପଣଙ୍କର ୱିକେଟ୍ର କଣ୍ଡିସନ୍ ହଉ କିମ୍ବା କ୍ଲାଇମେଟିକ୍ କଣ୍ଡିସନ୍, ଏ ଦୁଇଟା ବହୁତ ଫରକ ପକାଏ। ଏବଂ ପର୍ଟିକୁଲାରଲି ଆଜିକା ଡେଟ୍ରେ ସବୁ ଷ୍ଟାଡ଼ିୟମ୍, ସବୁ ଆଉଟଫିଲ୍ଡ, ସବୁ ୱିକେଟ୍ର କଣ୍ଡିସନ୍ ବହୁତ ଭଲ ଅଛି। ଆଉ ଯେହେତୁ ଆମେ ହ୍ୱାଇଟ୍ ବଲ୍ ଏବଂ ଯେଉଁ ବ୍ୟାଟ୍ର କଣ୍ଡିସନ୍ ଏବଂ ଯେଉଁ ଭଳିଆ ପିଚ୍ର କଣ୍ଡିସନ୍ ରହୁଛି, ଟି20ରେ ବୋଲରମାନଙ୍କର ସିଚୁଏସନ୍ ବହୁତ ଖରାପ ଥାଏ। ତ ସେଥିଲାଗି ଏଇ ଯେଉଁ ମ୍ୟାଚ୍ରେ ପର୍ଟିକୁଲାରଲି ପାକିସ୍ତାନ ବିପକ୍ଷରେ ମୋର ମତରେ ଯଦି ଆମେ ଟସ୍ ଜିତୁଛେ, ତାହେଲେ ଗୋଟେ ଭଲ ବ୍ୟାଟିଂ ପ୍ରଥମେ କରି ଗୋଟେ ବଡ଼ ସ୍କୋର ଯଦି କରିଦେଉଛେ, because bowling side ଯେମିତି ଅଛି କିମ୍ବା ଆମେ ପାକିସ୍ତାନ ଦଳକୁ ଯଦି ହାବି ହେବା ପାଇଁ ଚାହୁଁଛେ, ତାହେଲେ ଗୋଟେ ବଡ଼ ଟୋଟାଲ ଦରକାର ଆଉ ଫ୍ରି ସଟ୍ସ ଖେଳିବା ପାଇଁ, ଏକଦମ ଗୋଟେ ଟେନସନ୍ ଫ୍ରି ଇନିଂସ ପାଇଁ। ତ ଟସ୍ ଜିତୁଛେ ଯଦି ପ୍ରଥମେ ବ୍ୟାଟିଂ ନେଇଯିବାଟା ସେଫ୍। ଏବଂ ସେଇଥିରେ ଗୋଟେ ଆଡ଼ଭାଣ୍ଟେଜ୍ କ'ଣ ରହିବ ନା, ଆପଣ ଆଟଲିଷ୍ଟ ଜାଣିପାରିବେ ଯେ ଏତିକି ଟୋଟାଲ ଆମର ହେଇଛି, ଆମେ ତାଙ୍କୁ କ'ଣରେ ରେଷ୍ଟ୍ରିକ୍ଟ କରିପାରିବା। ସୋ ଏଇ ଜାଗାରେ ଟସ୍ର ଏତିକି ହିଁ ଭାଇଟାଲିଟି। ଅଦରୱାଇଜ୍ ଟି20ରେ ଆପଣଙ୍କର ଯାହା ବି ଆସିବ, you have to be prepare, because ଏତେ ଜଲ୍ଦି ସବୁ ଜିନିଷ ଫଟାଫଟ ଚେଞ୍ଜ ହୁଏ, ଫଟାଫଟ ମାନେ ଇଏ କରିବାକୁ ପଡ଼େ। ତ ସେଇଥିଲାଗି ଭାରତୀୟ ଦଳ ଯେଉଁ କଣ୍ଡିସନରେ ଅଛନ୍ତି, anything is okay with them, କିଛି ପ୍ରୋବ୍ଲେମ୍ ନାହିଁ, ଚାହେ ପ୍ରଥମେ ବ୍ୟାଟିଂ ହଉ, ବୋଲିଂ ହଉ। ସୋ ଟସ୍ ଆମେ ଖାଲି ଗୋଟେ ଡିସ୍କସନ୍ କରୁଛେ, ବଟ୍ ପିଚ୍ କଣ୍ଡିସନ୍ ବି ଦେଖିବା ଦରକାର କ'ଣ ଅଛି, କେମିତି ବ୍ୟାଟିଂ ଟ୍ରାକ୍ ଅଛି କି ବୋଲରମାନଙ୍କୁ ଟିକେ ସୁହାଇଲା ଭଳି ଲାଗୁଛି। ତ that is up to the captain and coach, ତ ସେମାନେ ଡିସାଇଡ଼୍ କରିବେ। ବଟ୍ ଓଭରଅଲ୍ ଇଣ୍ଡିଆନ୍ ଟିମ୍କୁ କୌଣସି ଫରକ ପଡ଼ିବନି।
ଓକେ, କ୍ଷୀରୋଦ ବାବୁ, ଏଠି ଆଉ ଗୋଟେ କଥା ରହେ, ଯେତେବେଳେ ବି କୌଣସି ଟୁର୍ଣ୍ଣାମେଣ୍ଟ ଖେଳାଯାଏ ଏବଂ ଖାସ କରି ଭାରତ ପାକିସ୍ତାନ ଭିତରେ ମ୍ୟାଚ୍ ଖେଳାଯାଏ, ପ୍ରତ୍ୟେକ ଭାରତୀୟ ଚାହାନ୍ତି ଯେ ଇଣ୍ଡିଆ ହିଁ ୱିନ୍ କରୁ ଏବଂ ସେତେବେଳେ ଆପଣଙ୍କ ଜାଣତରେ ହେଉ ଅଜାଣତରେ ହେଉ ଇଣ୍ଡିଆ ଟିମ୍ ଉପରେ ଗୋଟେ ପ୍ରେସର ରହିଥାଏ, ରାଜନୈତିକ ସ୍ତରରେ ହେଉ, ଲୋକଙ୍କ ଇମୋସନ ସ୍ତରରେ ହେଉ। ତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପାକିସ୍ତାନ ଏଣ୍ଟ୍ରି କରିଛି, ପ୍ରଥମେ ବୟକଟ୍, ତାପରେ ପୁଣି ନିଷ୍ପତ୍ତି ନେଉଛି ମ୍ୟାଚ୍ ଖେଳିବା ପାଇଁ, ଆପଣଙ୍କୁ ଲାଗୁଛି ଗୋଟେ ପ୍ରେସର ଭାରତୀୟ ଟିମ୍ ଉପରେ ରହିବ ଏ ବାବଦରେ?
ଦେଖନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସବୁବେଳେ ମାନେ ଗୋଟେ ଚାପ ବାହାରୁ କ୍ରିଏଟ୍ ହେଇଥାଏ। ଆଉ ସମସ୍ତଙ୍କ ଭାରତୀୟ ଲୋକ ଚାହାନ୍ତି, ଭାରତ ଚାହେଁ ଗୋଟେ ଅର୍ଡ଼ିନାରୀ ଟିମ୍ଠୁ ହାରିଯାଉ କିନ୍ତୁ ପାକିସ୍ତାନଠୁ ନ ହାରୁ। ବିଶ୍ୱକପ୍ ଆମେ ବୋଧେ ଚାମ୍ପିୟନ ନୁହେଁ, କିନ୍ତୁ ପାକିସ୍ତାନଠୁ ଆମେ ନ ହାରେ, କାରଣ ପାକିସ୍ତାନଠୁ ଜିତିବାର ମଜା ଗୋଟେ ନିଆରା, ଯେଉଁଟାକି ସାରା ଦେଶବାସୀ ମନେଇଥାନ୍ତି। ତେଣୁ ମୋତେ ଲାଗୁଛି ଭାରତୀୟ ଦଳ ଏତି ଯେଉଁ ନିକଟ ଅତୀତରେ ସବୁବେଳେ ଏତେ ଓତପ୍ରୋତ ଭାବରେ ଜଡ଼ିତ ହେଲେଣି। ଆମେ ଲଗାତାର ପାକିସ୍ତାନ ସହିତ ଏବେ ମ୍ୟାଚେସ୍ ସବୁ ଖେଳି, ଏସିଆ କପ୍, ଚାମ୍ପିୟନ୍ସ ଟ୍ରଫି ସବୁ ଖେଳିଛେ ଏବଂ ତାଙ୍କୁ ଜିତିଛେ, ଯେଉଁଟାକି ଆମର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। ଆଉ ମୋତେ ଲାଗୁଛି ଚାପରୁ ସେଇ ଯେଉଁ ଜାଗାରେ ଖେଳୁଛନ୍ତି, ଚାପରୁ ମୁକୁଳିକି ଯିଏ କ୍ରିକେଟ ଖେଳିବ ସେ ହିଁ ବିଜୟୀ ହେବ। ଆଉ ଭାରତୀୟ ଦଳ ଏବେ ବର୍ତ୍ତମାନ ଯେଉଁ ୟଙ୍ଗ ବ୍ଲଡ଼ ରହିଛନ୍ତି, ଫାୟାର ବ୍ରାଣ୍ଡ କ୍ରିକେଟ ଖେଳୁଛନ୍ତି, ସମସ୍ତେ ମେଣ୍ଟାଲି ବେଷ୍ଟ ଟପ୍ ଅଛନ୍ତି। ଯଦି ମେଣ୍ଟାଲି ଟପ୍ ନ ରହିବେ, ଟି20 ଫର୍ମାଟ୍ରେ କ୍ରିକେଟରେ ଭଲ କରିବା ଆଦୌ ମାନେ ହେଇପାରିବ ନାହିଁ।
କ୍ଷୀରୋଦ ଭାଇଙ୍କୁ ମୁଁ ଗୋଟେ କଥା କଣ୍ଟିନ୍ୟୁ କରିବି ଯେ ମେଣ୍ଟାଲି ଟଫ୍ ଏବଂ ସମସ୍ତେ ୟଙ୍ଗ ଟିମ୍ ଅଛନ୍ତି, ବହୁତ ଅଛି, କିନ୍ତୁ ଆମେ ଗତ ଇଏରେ ଯେଉଁଟା କଥା ହେଉଥିଲୁ ଯେ 30 ଜଣ ଏମିତି ଇଣ୍ଡିଆ ଟିମ୍ରେ ଆସିବା ପାଇଁ ଅଛନ୍ତି, ଆଉ 15 ଜଣ ଫେରେ ଅଣ୍ଡର 19ର ରେଡ଼ି ହେଇଗଲେଣି। ତାମାନେ 45-50 ଜଣ ପ୍ଲେୟର। ଆପଣ ଯଦି ପ୍ରତିଟି ମ୍ୟାଚ୍ ପରଫର୍ମାନ୍ସ ନ କରିବେ, ଆପଣଙ୍କର ନମ୍ବର ଗଲା। ତ ସେଇ ଯେଉଁ କମ୍ପିଟିସନ୍, ସୋ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଆମର ରିପ୍ଲେସମେଣ୍ଟ ଅଛି, ଏଇଟା ଭାରତୀୟ ଦଳ ପାଇଁ ଗୋଟେ ଗୋଲ୍ଡେନ୍ ଟାଇମ୍। ମୁଁ କହିବି ଯେ ଆମ ପାଖରେ 40-50 ଜଣ ଏମିତି ପ୍ଲେୟାର ଅଛନ୍ତି ଯେଉଁମାନେ ଡିଜର୍ଭ କରୁଛନ୍ତି ଭାରତୀୟ ଦଳରେ 15 ଜଣ।
ବିଲକୁଲ, ଏଇ ଗୋଲ୍ଡେନ୍ ଟାଇମ୍କୁ ଗୋଲ୍ଡେନ୍ ଅପରଚ୍ୟୁନିଟି ଭାବରେ ସେମାନେ ଗ୍ରହଣ କରନ୍ତୁ ଏବଂ ଆମ ପାଇଁ ସେ ସଫଳତା ବି ଆଣନ୍ତୁ, ଅନ୍ତତଃ ଯେତେବେଳେ ଭାରତ ପାକିସ୍ତାନର ମ୍ୟାଚ୍ ହେବ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।